ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ଅନ୍ୟତମ ଏକ ଶୈବାଳୟ, ଯେଉଁ ଶୈବପୀଠ ରହିଛି ଶ୍ରୀ ଶ୍ରୀ ମହାକାଳେଶ୍ୱରଙ୍କର ପୀଠସ୍ଥଳୀ ବଡଖୋଲ ଢେଙ୍କାନାଳ। ଢେଙ୍କାନାଳ ସହରଠୁ ମାତ୍ର 1.5 କିଲୋମିଟର ଆସିଲା ପରେ ଶକ୍ତି ସୁଗାରର ଠିକ୍ ପଛ ପାଖରେ ପଡ଼େ ଏହି ମନ୍ଦିର। ଏକ ସୁନ୍ଦର ପରିବେଶ ଏବଂ ସୁନ୍ଦର ବାତାବରଣରେ ସୃଷ୍ଟି ହୋଇଛି ମନ୍ଦିର ଏବଂ ଭକ୍ତମାନଙ୍କର ଭିଡ଼। ଆଜି ଯେହେତୁ ପବିତ୍ର କାର୍ତ୍ତିକ ମାସ ରହିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଭକ୍ତମାନଙ୍କର ସୁଅ ଛୁଟିଛି। ତେବେ ମୋ ଢେଙ୍କାନାଳ ଟିମ୍ ପହଞ୍ଚିଛି ଆଜି ଏ ଜାଗା ବୁଲାଇବା ପାଇଁ। ତେବେ ଆସନ୍ତୁ ଦେଖିବା କେମିତି ରହିଛି ମହାକାଳେଶ୍ବର ମନ୍ଦିର। ଆମେ ଆସି ପହଞ୍ଚି ଯାଇଛୁ ବଡ଼ଖୋଲାରେ ଯେଉଁ ରହିଛି ମହାକାଳେଶ୍ବର ମନ୍ଦିର, ମନ୍ଦିର ଉପରେ ପହଞ୍ଚି ଯାଇଛୁ। ଯଦି କହିବା ସୁନ୍ଦର ପରିବେଶ ଏବଂ ଶାନ୍ତ ବାତାବରଣରେ ମନ୍ଦିରଟି ଅବସ୍ଥିତ ଅଛି ଏବଂ ଢେଙ୍କାନାଳରୁ ବହୁତ ପାଖରେ ହେଇଥିବାରୁ ଢେଙ୍କାନାଳ ସହରବାସୀ ମଧ୍ୟ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏବଂ ମନ୍ଦିର ତଳୁ ଉପର ଯାଏଁ ଆପଣଙ୍କୁ ଦେଖାଉଥିଲୁ କେତେ ସୁନ୍ଦର ଭାବରେ ପାହାଞ୍ଚ ରହିଛି ଏବଂ ରଙ୍ଗ କରାଯାଇଛି। ଯେତେବେଳେ ଜଣେ ପର୍ଯ୍ୟଟକ ବା ଜଣେ ଶ୍ରଦ୍ଧାଳୁ ଆସୁଛି, ତାକୁ କେମିତି ଆକର୍ଷଣ କରିବ ମନ୍ଦିର, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତ କହିବା କି ଜଣେ ଶ୍ରଦ୍ଧାଳୁ ଭକ୍ତ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା ପରିଚୟଟା?
ହଁ, ପ୍ରେମଲତା ସାହୁ, ଢେଙ୍କାନାଳ ମାଣ୍ଡବା ସାହିରୁ।
ତ କ'ଣ କହିବେ, ଆପଣ ଢେଙ୍କାନାଳରୁ ଏଠି କାହିଁକି ଆସିଛନ୍ତି?
ଆସିଛୁ, ଏଇଟା ଗୋଟେ ଅଛି ଆମର ପରମ୍ପରା, ଏଇଟା ନାଁ ଅଛି। ଏ କରୋନା ଲାଗି ତ ଟିକେ ସବୁ ଡାଉନ୍ ହେଇଯାଇଛି। କରୋନା ଲାଗି କେହି ସବୁ ଗୋଟେ ପୋଲିସ ମନ୍ଦିର ରହୁଛନ୍ତି। ଏଠି ଦେଖିଲୁ ଖୋଲା ଅଛି ଟିକେ, ଆଉ ସମସ୍ତେ ଆସିଲୁ ବୁଲିକି ଚାଲିକି ଦେଖିକିନି ଯିବୁ। ଆଉ ଏଇଠି ଆସୁ, ଭଲ ଲାଗେ। ଆଉ
ତ ଆପଣ ଶୁଣୁଥିଲେ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଯେହେତୁ ଢେଙ୍କାନାଳ ସହର ପାଖରେ ଅଛି ମନ୍ଦିର ଏବଂ କହିବା କି ମନ୍ଦିରର ବହୁତ ମହିମା ରହିଛି, ଯାହାଫଳରେ କି ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କୁହନ୍ତୁ ବା ଠାକୁରଙ୍କ ପାଖରେ ଭକ୍ତି କଥା କୁହନ୍ତୁ, ତ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି ଏ ଜାଗାକୁ। ତ ପ୍ରଥମେ ମୁଁ ଦର୍ଶନ କରାଇବି ମନ୍ଦିର ଦୃଶ୍ୟ ଏବଂ ଆମ ସହିତ ଆଉ ଶ୍ରଦ୍ଧାଳୁ ଅଛନ୍ତି, ଆମେ ଆଲୋଚନା କରିବା ତାଙ୍କ ସହିତ। ତ ଆପଣ ସିଧାସଳଖ ଦେଖୁଥିଲେ, ଏ ହେଉଛି ମହାକାଳେଶ୍ବର ମନ୍ଦିରର ଦୃଶ୍ୟ। ତ ଯିଏ ମନ୍ଦିରର ପୂଜକ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା ଯେ ମନ୍ଦିରର ଇତିହାସ କ'ଣ ରହିଛି ଏବଂ ମନ୍ଦିରର ମହିମା ଠାକୁରଙ୍କର କ'ଣ ରହିଛି। ଆପଣଙ୍କ ନାଁଟା ପରିଚୟଟା?
ଚୈତନ୍ୟ ରଣା।
କ'ଣ କହିବେ, ମନ୍ଦିରର କେବେଠୁ ଆରମ୍ଭ ହେଲାଣି ମନ୍ଦିର ଏଠି, ମନ୍ଦିର ଇତିହାସ?
ମନ୍ଦିର ସାର୍, ଏଠି ମୁଁ ଜଣଙ୍କର ଅସୁବିଧା ଯୋଗୁଁ ଆସିଛି। ମୁଁ ଏଠି କେତେ ବର୍ଷ ହେଲାଣି ମୁଁ କହିପାରିବିନି, କାରଣ ମାମୁଁ ପୂଜା କରନ୍ତି ଏଠି, ମାମୁଁ ନାହାନ୍ତି, ତାଙ୍କର ମୂର୍ତ୍ତି ଖାଇଛି। ମୁଁ ଟିକେ ପଳେଇ ଆସିଛି ଏଠିକି। ମୋତେ କହିଛନ୍ତି ଯା ଟିକେ ମନ୍ଦିର।
କ'ଣ କହିବେ, ଆଜି ସକାଳେ ଏତେବେଳେ ଯାଏଁ ପୂଜା କେମିତି କ'ଣ ରୀତିନୀତି ହିସାବରେ ରହିଛି ଠାକୁରଙ୍କର?
ଆରେ ଏମିତି ଟିକେ ଚାଲିଛି ହାତିକି, ଆଉ କ'ଣ ବେଶୀ କାହିଁ ଭିଡ଼।
ରୀତିନୀତି କ'ଣ ରହିଛି ଠାକୁରଙ୍କର, ନୀତି କ'ଣ ରହିଛି ସକାଳୁ?
ଠାକୁରଙ୍କ ନୀତି ସକାଳୁ ପୂଜା ହେବ, 12ଟା ବେଳକୁ ଭୋଗ ହେବ, ରାତିକି ଭୋଗ ହେଇକି ଧୂପ ଦିଆହେବ।
ଆପଣ ଶୁଣୁଥିଲେ ପୂଜକଙ୍କର ଯାହା ପ୍ରତିକ୍ରିୟା ରହୁଥିଲା କି ଯାହା ବି ରୀତିନୀତି ରହିଛି ମହାଦେବଙ୍କର ପ୍ରତ୍ୟେକ ରୀତିନୀତି ପାଳନ କରାଯାଉଛି। ଏବଂ କହିବା କି ଯେହେତୁ ଏହା ଏକ ପବିତ୍ର ଶୈବଧାମ ଏବଂ ଚାରିକର ପାହାଡ଼ ଘେରଉରେ ରହିଛି, ପାହାଡ଼ ଘେରା ଭିତରେ ରହିଛି, ତେଣୁକରି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠି ଜମି ରହିଛି। ଆପଣ ଦେଖୁଥିଲେ ହେଉଛି ବଡ଼ଖୋଲାରେ ଅବସ୍ଥିତ ଥିବା ମହାକାଳେଶ୍ବର ଶିବ ମନ୍ଦିର। ଯଦି କହିବା କି ଚାରିକର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଶିବ ମନ୍ଦିର, ତ ଏହି ଶିବ ମନ୍ଦିର ଆକର୍ଷଣ କରେ ଏବଂ ପର୍ଯ୍ୟଟକମାନଙ୍କୁ ପାଖକୁ ଡାକିଥାଏ ଏହି ଚାରିକରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ। ଏବଂ ମୁଁ ଆଶା ରଖିବି କି ଆପଣମାନେ ନିହାତି ଥରେ ଯଦି ଆସିନାହାନ୍ତି ସମୟ ବାହାର କରି ଆସିବେ ଏବଂ ଏହି ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କୁହନ୍ତୁ ବା ଶିବ ମନ୍ଦିର ଦର୍ଶନ କରିବେ ଓ ଢେର ସାରା ଉପଭୋଗ କରିବେ। ଏବଂ ଆପଣ ଆସିଲେ ହିଁ ଏଇ ଜାଗାର ଉନ୍ନତି ହୋଇପାରିବ ଏବଂ ଏଇ ଜାଗାର ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ରରେ ଇଏ ଟିକେ ଆଗକୁ ବଢ଼ିବ ବୋଲି ଆମର ଆଶା ଓ ବିଶ୍ୱାସ। ମହାକାଳେଶ୍ବର ମନ୍ଦିରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।